ଚଣ୍ଡିଖୋଲରେ ମୋଦି ଗର୍ଜନ କଲେ, ଇଣ୍ଡି ମେଣ୍ଟକୁ ଟାର୍ଗେଟ କଲେ, କଂଗ୍ରେସକୁ ପୁରା ଧୋଇଦେଲେ, ହେଲେ ବିଜେଡି ବିରୋଧରେ ପୁରା ଚୁପ୍ ରହିଲେ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟକୁ 19,600 କୋଟି ଟଙ୍କାର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳ, ଜାତୀୟ ରାଜପଥ ଆଦିକୁ ମିଶାଇ 16ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଥିବା ବେଳେ ଚଣ୍ଡିଖୋଲରେ ଆୟୋଜିତ ଭବ୍ୟ ସମାରୋହରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରି ମୋଦି କହିଛନ୍ତି କି ଓଡ଼ିଶାରେ ବିକାଶର ନୂଆ ଧାରା ଆରମ୍ଭ ହୋଇଛି। ଓଡ଼ିଶାର ବିକାଶ ପାଇଁ ଆମେ ଗୁରୁତ୍ୱ ଦେଇ ଆସୁଛୁ। ତେବେ ଏହି ଅବସରରେ ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ମୋଦି। ସେ କହିଛନ୍ତି କି 2014 ପୂର୍ବରୁ କଂଗ୍ରେସ କେବଳ ନିଜ ସିନ୍ଦୁକ ଭରୁଥିଲା, ନିଜ ଦଳ ଓ ପରିବାରର ସମୃଦ୍ଧି କରୁଥିଲା। କଂଗ୍ରେସ ଓ ଏହାର ସହଯୋଗୀ ଦଳମାନେ କେବଳ ନିଜ ସମ୍ପତ୍ତି ବଢ଼ାଉଥିଲେ। ଯେଉଁ ସରକାର କୋଇଲା ଲୁଟି ଖାଇଯାଏ, ସିଏ ଗରିବଙ୍କୁ କିପରି ଖାଇବାକୁ ଦେବ? ଯିଏ ୟୁରିଆ ଦୁର୍ନୀତି କରିବ, ସେ ଚାଷୀଙ୍କୁ ଶସ୍ତାରେ ସାର କେମିତି ଦେବ? ସ୍ୱାଧୀନତା ପରଠୁ ହିଁ କଂଗ୍ରେସ ଦେଶରେ ଏପରି ବ୍ୟବସ୍ଥା କରିଥିଲା, ଯେଉଁଥିରେ ଗରିବ, ଆଦିବାସୀ ଓ ଯୁବବର୍ଗଙ୍କ ଅବିଶ୍ୱାସ ସୃଷ୍ଟି ହୋଇଥିଲା। ଗରିବ କୃଷକ ଋଣ ମାଗିଲେ ତାଙ୍କୁ ଗ୍ୟାରେଣ୍ଟି ମଗାଯାଉଥିଲା। ବ୍ୟାଙ୍କରେ ଖାତା ଖୋଲିବା ବେଳେ ଗ୍ୟାରେଣ୍ଟି ଓ ନିଯୁକ୍ତି ପାଇଁ ଅଫିସରଙ୍କ ଗ୍ୟାରେଣ୍ଟି ମଗାଯାଉଥିଲା। କିନ୍ତୁ 2014 ପରେ ଗୋଟିଏ ଗରିବ ପୁଅ ସରକାରକୁ ଆସିଲା। ଯେଉଁ ଗରିବ ପାଖରେ ଗ୍ୟାରେଣ୍ଟି ପାଇଁ କିଛି ନଥିଲା, ମୋଦି ତାର ଗ୍ୟାରେଣ୍ଟି ହେଲା। ଯାହାଙ୍କୁ କେବେ କେହି ପଚାରୁନଥିଲେ, ତାଙ୍କୁ ମୋଦି ପଚାରିଲା। ତେଣୁ ଆମ କାମ ଦେଖି ଲୋକ କହୁଛନ୍ତି, ଯେଉଁଠି ଅନ୍ୟମାନଙ୍କ ଠାରୁ ଆଶା ଶେଷ ହୋଇଯାଏ, ସେଠାରୁ ମୋଦିଙ୍କ ଗ୍ୟାରେଣ୍ଟି ଆରମ୍ଭ ହୁଏ। ଏଭଳି ଅନେକ କଥା କହି କଂଗ୍ରେସକୁ ଟାର୍ଗେଟ କରିବା ସହ ଇଣ୍ଡି ମେଣ୍ଟ ଉପରେ ମଧ୍ୟ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି କି ଇଣ୍ଡି ମେଣ୍ଟ ନିଜ ପୁଅ, ପୁତୁରା, ଭାଇ ଓ ସମ୍ପର୍କୀୟଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ମୋଦି ଦେଶର କୋଟି କୋଟି ଯୁବକ ଯୁବତୀଙ୍କ ପାଇଁ କାମ କରୁଛି। ଇଣ୍ଡି ମେଣ୍ଟର ପରିବାରବାଦୀ କହୁଛନ୍ତି ସେମାନଙ୍କ ଲକ୍ଷ୍ୟ ମୋଦିକୁ ହଟାଇବା, କିନ୍ତୁ ମୋଦିର ଲକ୍ଷ୍ୟ ଭାରତକୁ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି କରିବା। ଇଣ୍ଡି ମେଣ୍ଟର ବିଚାରଧାରା ହେଉଛି ନିଜ ପରିବାର ପ୍ରଥମ, କିନ୍ତୁ ମୋଦିର ନାରା ଭାରତ ମେରା ପରିବାର। ସେମାନେ ପରିବାର ପାଇଁ ବଞ୍ଚନ୍ତି, କିନ୍ତୁ ମୋଦି ଦେଶ ପାଇଁ ବଞ୍ଚେ। ସେମାନେ ନିଜ ପରିବାର ପାଇଁ ବଡ଼ ବଡ଼ ମହଲ ବନାଇଛନ୍ତି, କିନ୍ତୁ ମୋଦି ଗରିବ ଲୋକଙ୍କ ପାଇଁ ପକ୍କା ଘର ବନାଉଛି। ମୋଦି କାଳରେ 25 କୋଟି ଲୋକ ଗରିବୀରୁ ମୁକ୍ତ ହୋଇଛନ୍ତି। ଏଥିପାଇଁ ମୁଁ କହୁଛି ମେରା ଭାରତ ମେରା ପରିବାର। ହେଲେ ମୋର ଏହି କଥା ଏ ପରିବାରବାଦୀଙ୍କୁ ଭାରି ବାଧୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ନିଜ ଭାଷଣରେ ପୁରା ଧୋଇ ଦେଇଥିବା ମୋଦି କିନ୍ତୁ ରାଜ୍ୟରେ କ୍ଷମତାରେ ଥିବା ବିଜେଡି ବିରୋଧରେ ପଦୁଟିଏ ବି କହିନାହାନ୍ତି କିମ୍ବା ରାଜ୍ୟ ସରକାରଙ୍କୁ ସାମାନ୍ୟତମ ସମାଲୋଚନା ମଧ୍ୟ କରିନାହାନ୍ତି। ଏପଟେ ରାଜ୍ୟ ବିଜେପିର ନେତାମାନେ ବାରମ୍ବାର ଶାସକ ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏପରି ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ଭାଷଣରେ ମୋଦିଙ୍କୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା। ନବୀନ କହିଥିଲେ କି ଭାରତୀୟ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ ନୂଆ ଗତି ଦେଇଛନ୍ତି, ଯେଉଁଥିପାଇଁ ଏବେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଛି। ଆଉ ଖୁବ୍ ଶୀଘ୍ର ଏହା ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ତେବେ ଚଣ୍ଡିଖୋଲ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ଏବଂ ମୋଦି ବି ବିଜେଡି ବିରୋଧରେ ମୁହଁ ନ ଖୋଲିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ଓ ବିଜେପି ମଧ୍ୟରେ ଭିତିରି ସମ୍ପର୍କ ରହିଛି ବୋଲି କଂଗ୍ରେସ କରୁଥିବା ଚର୍ଚ୍ଚାକୁ ଏହା ଆହୁରି ଅଧିକ ଖୋରାକ ଯୋଗାଇବ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। Bureau report, Odisha Bhaskar.